ଲୁହା ଶିକୁଳିରେ ବନ୍ଧା ଜୀବନ। ଦିନେ କି ମାସେ ନୁହେଁ, 7ରୁ 8 ବର୍ଷ ହେଲା ବନ୍ଧା ପଡ଼ିଛନ୍ତି ଯୁବକ। ପୁଅର ଚିକିତ୍ସା ପାଇଁ ବନ୍ଧା ପଡ଼ିଛି ଜମି, ବିକ୍ରି ହୋଇଛି ଘର ଡିହ, ତଥାପି ସୁସ୍ଥ ହେଲେନି ପୁଅ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଲୁହା ଶିକୁଳିରେ ବନ୍ଧା ହୋଇ ଅତି ଦୁର୍ବିସହ ଜୀବନ ବିତାଉଛନ୍ତି ଅମ୍ବାଭୋନା ଗାଁର ଦୟାସାଗର। ସେପଟେ ସମସ୍ତ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ଡାକ୍ତରଖାନା ପଡ଼ା ବାସିନ୍ଦା ରାମେଶ୍ୱର ପୁରୀଙ୍କ ଭଙ୍ଗା ଦଦରା କୁଡ଼ିଆ ଘର। ଘର ବାରଣ୍ଡାରେ ଥିବା ଖଟରେ ବସିଛନ୍ତି ଜଣେ ଯୁବକ। ଯୁବାବସ୍ଥାରେ ଲୁହା ଶିକୁଳିରେ ବିତୁଛି ଜୀବନ। ମାନସିକ ରୋଗ ଯୋଗୁଁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରାମେଶ୍ୱରଙ୍କ 26 ବର୍ଷର ପୁଅ ଦୟାସାଗର। ଦିନେ କି ମାସେ ନୁହେଁ, 7ରୁ 8 ବର୍ଷ ହେଲା ଏମିତି ବନ୍ଧା ପଡ଼ିଛନ୍ତି। ପୁଅର ଅଧିକ ଚିକିତ୍ସା ପାଇଁ ବନ୍ଧା ପଡ଼ିଛି ଜମି, ବିକ୍ରି ହୋଇଛି ଘର।
ଏଇ ବାବୁଟା ଏକଦମ 2012 ଏଇ ପ୍ରକାର କରୁଛେ ଆଉ ଗାଲି ଝମଲା ଆମକୁ କରୁ କରି 2016ରେ ତ ଆହୁରି ବେଶୀ ଝମଲା କଲା। ବୋଲେ ବୁର୍ଲା ନ ଦେଖେଇଛୁଁ ଯେ ଭଲ୍ ନା ହେଲା, ନିବାରଣ ମହାନ୍ତି ନ ଦେଖେଇଛୁଁ, ରାୟଗଡ଼ ନ ଦେଖେଇଛୁଁ, ଭଲ୍ ନା ହେଲା।
ଯେତେ ଚିକିତ୍ସା କଲୁ ଗଲେ ନାଇଁ ଛାଡ଼ବାର୍ କେ। 2 ଲାଖ ଟଙ୍କା ଆଡ଼କେ ଖର୍ଚ୍ଚା କଲୁନ ଆଉ ଘର ଦୁଆର ସବୁ ଜମିନ ବାଡ଼ି ସବୁ ବିକି ବୁକା ଦେଲୁନ। ହେଥିଲାଗି ସରକାରକେ ଆମେ ଜଣାଉଛୁଁ ଆଉ କିଛି ସେ ସହଯୋଗ କରତେ ବୋଇଲେ ଆମର ଛୁଆକେ ଭଲ୍ କରିପାରତୁଁ ବୋଲିକିରି କହୁଛୁଁ।
2012ରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୟାସାଗର ମାନସିକ ରୋଗର ଶିକାର ହୋଇଥିଲେ। ପରିବାର ଲୋକେ ଜମିବାଡ଼ି ବିକ୍ରି କରି ପ୍ରଥମେ ବରଗଡ଼, ବୁର୍ଲା ଓ ପରେ ଛତିଶଗଡ଼ର ରାୟଗଡ଼ ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି। ହେଲେ ଅର୍ଥାଭାବରୁ ଚିକିତ୍ସା ଅଧାରୁ ବନ୍ଦ ହୋଇଗଲା। ଡାକ୍ତର କହିଛନ୍ତି ଚିକିତ୍ସା ପାଇଁ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିବ ସେ ଚିନ୍ତାରେ ବାପା ମା। ସେପଟେ ଦୟାସାଗରଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଓ ଚିକିତ୍ସା କରାଯିବ ବୋଲି ତହସିଲଦାର କହିଛନ୍ତି।
ଏଇଟା ଗୋଟେ ଅଜଣା ରୋଗ, ଜାଣି ନା ପାରବା ଆଜ୍ଞା। ଆମେ ଜାଣି ନା ପାରବା ବେଲେ ଡକ୍ଟରମାନେ କହୁଛନ୍ ବହୁତ ପଇସା ଲାଗ୍ବା ବୋଲୁଛନ୍। ଆଉ ତାର ମା ବାପା ବହୁତ ଗରିବ, ମାନେ ଖାଇବା ପିଇବା ଲାଗି ବଡ଼ ଅସୁବିଧା ହଉଛେ। ଆଉ ଯଦି ସରକାର ଯଦି ତାଙ୍କର କିଛି ସୁବିଧା କରିଦେତା, ପିଲାଟା ଭଲ ହେତା, ତାଙ୍କର ମା ବୁଆକେ ପୋଷି ପାରତା ବି। ଭଲ ବରକସ୍ ପିଲାଟିଏ, ପଢ଼ାପଢ଼ି ବି ଭଲ କରୁଥିଲା।
ମୁଁ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆସି ଆଉ ଭେରିଫିକେସନ୍ କରିଛି। ଆଉ ଯାହା ବି ସହାୟତା ଦରକାର ଯେତେ ହେଇପାରିବ ସରକାରୀ ସ୍ତରରେ ହଉ, ମୁଁ କଲେକ୍ଟରଙ୍କୁ ଜଣାଇବି ଆଉ ତାଙ୍କ ଲାଗି କିଛି ଆର୍ଥିକ ବ୍ୟବସ୍ଥା କରାଯିବ।
ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବାର ରାହା ଖୋଜୁଛନ୍ତି ଯୁବକ ଦୟାସାଗର। ତେଣୁ ଏ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।